ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଅବହେଳା ପଣିଆରୁ ମୁକ୍ତ, ଅଭିମାନରୁ ମୁକ୍ତ। ମୁଁ ସହଜ ପୁରୁଷାର୍ଥୀ ଆତ୍ମା। ମୋତେ ଗୁଣ୍ଡୁଚି ମୂଷା ଭଳି ନିରନ୍ତର ପ୍ରଭୁ ପିତାଙ୍କର ସହଯୋଗୀ ହେବାର ଅଛି। ମୁଁ ଆଜ୍ଞାକାରୀ, ଆଜ୍ଞା ପାଳନକାରୀ ପ୍ରଭୁ ପିତାଙ୍କର ଅତି ଆଦରର ସନ୍ତାନ। ମୋତେ ଶରୀରଠାରୁ ପୃଥକ ହୋଇ ପ୍ରଭୁ ପିତାଙ୍କ ନିକଟକୁ ଯିବାର ଅଛି। କାରଣ ଏହି ଶରୀରକୁ ତ ସାଥିରେ ନେଇ ମୁଁ ପରମଧାମ ଯାଇପାରିବି ନାହିଁ। ଏଣୁ ମୋତେ ଏ ଶରୀରକୁ ସମ୍ପୂର୍ଣ୍ଣ ଭୁଲି ନିଜକୁ ଆତ୍ମା ବୋଲି ଅନୁଭବ କରିବାର ଅଛି। ମୋତେ ଯୋଗ ଶକ୍ତି ଦ୍ୱାରା ଏହି ଜନ୍ମରେ ଆୟୁଷକୁ ବୃଦ୍ଧି କରିବାର ଅଛି, କାରଣ ମୋତେ ଆହୁରି ଅନେକ କିଛି, ଅନେକ କିଛି ବାବାଙ୍କ ଠାରୁ ପାଇବାର ଅଛି। ଅନେକ ଜ୍ଞାନ, ଅନେକ ଅନୁଭୂତି, ଅନେକ ଧାରଣା, ଅନେକ ସେବା। ବାବାଙ୍କର ସନ୍ଦେଶ ଶୁଣାଇ ସମସ୍ତଙ୍କର ଦୁଃଖ ଦୂର କରିବାର ଅଛି। ସମସ୍ତଙ୍କୁ ସୁଖର ରାସ୍ତା ପ୍ରଦର୍ଶନ କରିବାର ଅଛି। ଏ ଦେହ, ଏ ଦେହଧାରୀର ସମ୍ପର୍କର ବନ୍ଧନର ସୀମା ଭିତରୁ ବହୁ ଉର୍ଦ୍ଧ୍ୱକୁ ଉଡ଼ିଯିବାର ଅଛି, ବେହଦର ସେବା କରିବାର ଅଛି। କଳ୍ପର ଏହି ଅନ୍ତିମ ସମୟରେ ମୋତେ ଅନେକ କିଛି ସାକ୍ଷାତକାର କରିବାର ଅଛି। ବାବାଙ୍କ ଠାରୁ ଅନେକ କିଛି ସ୍ନେହର ପାଳନା ନେବାର ଅଛି। ଏବେ ମୋତେ ଏସବୁ କରିବା ପାଇଁ, ଏସବୁ ପାଇବା ପାଇଁ ଆୟୁଷକୁ ବଢ଼ାଇବାର ଅଛି ଯୋଗ ଶକ୍ତି ଦ୍ୱାରା। ମୁଁ ଏକ ଆତ୍ମା, ଶରୀରକୁ ଚଲାଉଥିବା ଏକ ଚୈତନ୍ୟ ଅବିନାଶୀ ଶକ୍ତି। ଗୋଟେ ଲାଇଟ୍, ଗୋଟେ ମାଇଟ୍, ଗୋଟେ ପ୍ରକାଶ, ଗୋଟେ ଶକ୍ତି। ମୁଁ ଜାଜ୍ୱଲ୍ୟମାନ ଜ୍ୟୋତିବିନ୍ଦୁଟିଏ ବେନି ଭ୍ରୁକୁଟି ମଧ୍ୟରେ। ଏବେ ମୁଁ ଜ୍ୟୋତିବିନ୍ଦୁ ଆତ୍ମା।
ଏହି ଭୌତିକ ଶରୀରକୁ ଏହି ପୃଥିବୀରେ ଛାଡ଼ିଦେଇ ଉଡ଼ିଯାଇଛି ପରମଧାମ, ମୋର ମୂଳ ଘର ଶାନ୍ତିଧାମ, ଲାଲ ପ୍ରକାଶମୟ ଦୁନିଆ, ଜ୍ୟୋତି ଆତ୍ମାମାନଙ୍କର ଦୁନିଆ, ବ୍ରହ୍ମଲୋକ। ବାବା, ମୋର ଅତି ଆଦରର ପିତା, ଆପଣ ସତରେ କେତେ ଦୟାର ସାଗର ଅଟନ୍ତି, ପ୍ରେମର ସାଗର ଅଟନ୍ତି। ମୋର ଜୀବନକୁ କେତେ ଧନ୍ୟ କରିଦେଇଛନ୍ତି। ଜ୍ଞାନର ଜଳରେ ମୋର ଲୋତକ ପୂର୍ଣ୍ଣ ହୃଦୟକୁ ଧୋଇ ଦେଇଛନ୍ତି, କଣ୍ଟାରୁ ଫୁଲ କରିଦେଇଛନ୍ତି, ଉଦାସ ହତାଶରୁ ପ୍ରଫୁଲ୍ଲ ହର୍ଷିତ କରିଦେଇଛନ୍ତି। ବାବା, କୋଟି କୋଟି ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ମୋର ମିଠା ବାବା, ଅତି ସ୍ନେହର ବାବା, ମୋତେ ଛତ୍ର ଛାୟାରେ ରଖିଥିବା ମୋର ସର୍ବଶକ୍ତିମାନ ବାବା, ମୋର ପୁରୁଷାର୍ଥ ଜୀବନ ଆଜି କେତେ ସହଜ ହୋଇଯାଇଛି ବାବା, ଆପଣଙ୍କ ସ୍ନେହର ଆଶୀର୍ବାଦରେ। ଓମ୍